ଏମିତି ଗୁଆ ଘିଅଟା କେମିତି ଶିଖାନ୍ତି? ଆମ ମାଷ୍ଟର ଥିଲେ, ଏବେ ରିଟାୟାର୍ଡ ନେଇଯାଇଛନ୍ତି।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ସାନ ଦାଦାଙ୍କ ଝିଅର ଭଉଣୀର ବର୍ଥଡ଼େ। ଚାଲନ୍ତୁ, ମୁଁ ଏପଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଏ ଚ୍ୟାନେଲକୁ। ପାକୁଳି ଜନ୍ମଦିନରେ ସି ଆଉ ତା ମମି ଗଲା ସକାଳୁ କ'ଣ ଖାଲି ହସୁଛନ୍ତି କାହିଁକି? ଖୁସି। ଚିକେନ୍ ଆଜି ଫିଷ୍ଟି ଦେବ ନା? ଚିକେନ୍ ଆଉ କ'ଣ? ଚିକେନ୍ ଭାତ। ସେଠି ପିଠା ରଖାହେଇଛି, ଏବେ ବନ୍ଧା ହେବ। ପାଖ ଚୁଡ଼ିଟା ବି ବଢ଼ିଆ ଲାଗୁଛି, ଅତି ସୁନ୍ଦର ଦେଖାଯାଉଛି। କେଉଁଠି ଆଣିଥିଲ ନା? କେଉଁଠି ଆଣିଥିଲ? ମଇନ୍ଦା। ଇଏ ତାର ପାଗଳ ହେଇଗଲାଣି ତା ଜନ୍ମଦିନରେ, ନ ଖାଇ ନ ପିଇ ବୁଲୁଛି। ବର୍ଥଡେ ଗର୍ଲ ଦେଖ, ରେଡ଼ି ହେଇଛନ୍ତି। ଇସ୍, ଟିକେ ଦେଖିଲ ତମେ ଚୁଡ଼ି ଟିକେ ଆରେ ମେହେନ୍ଦି ବି ନାଇଛି। ଧନ, ଟିକେ ମେହେନ୍ଦି ଦେଖେଇଦେଲ। ଇଏ ଦେଖିଲ, ବାବାରେ। ତମକୁ ସଜେଇ ଦେଇଛନ୍ତି କିଏ? ଇଆଡ଼କୁ ଅନେଇ କହୁନା। ମାନେ ଏଇଟା ଗୋଟେ ଡ୍ରେସ୍ ଗଲା, ତାପରକୁ ପରେ ସବୁ ଚେଞ୍ଜ ହେବ ନା ଧନ? ଇଏ ତା ମାଉସୀ ପାଇଁ ଇଏ ବି ତାର ପାଗଳା ହେଇକି ବୁଲୁଛି ସକାଳୁ ନ ଖାଇ ନ ପିଇ। ମମି ବଢ଼ିଆ ପୁରା ତାଙ୍କ ପିଠା ଗୁଡ଼ା ପୁରା ସବୁ ସାଇଜ୍ ନାଇଁ। ଆଜି ଆମ ପାକୁଲୁର ଜନ୍ମଦିନ। ପାକୁଲୁ ଜନ୍ମଦିନରେ ସକାଳେ ପିଠା ଘୁଗୁନି, ଗାଧୁଆଳେ ତାଙ୍କ ମମି ତାଙ୍କ ଗାଧୁଆଳେ କ'ଣ ଦେବ ଖାଇବାକୁ? ଖାଲି ଲାଜ ମାରୁଛି ତାକୁ। ଆଉ ଆସେ ଆସେ, ଗାଧୁଆଳେ କ'ଣ ଖାଇବ? ମାଛ ତରକାରୀ, ଭାତ। ଆଉ ରାତିକି ଏ କୁଆଡ଼େ ପଳେଇଲା? ରାତିକି କ'ଣ? ଚିକେନ୍ ଭାତ। ସମସ୍ତଙ୍କୁ ଡାକୁନ, ଆସ ଖାଇବେ। ରାତିକି ଚିକେନ୍ ଭାତ, ପାମ୍ପଡ଼। ଏବେ ବନ୍ଧା ହବ, ଚାଲନ୍ତୁ ଦେଖିବା। ସେଇ ମାନେ ସୁନ୍ଦର ଦେଖା ହୁଏ ନା ଟିକେ। ଆଉ
କଦଳୀ ଅଛି ସେଠି ଦେଇଦେ।
ହଁ।
ରାତିକି ତୁ ସଜ ହେଇଯିବୁ।
ଆଉ ନମଃ ଧନ, ନମଃ ସମସ୍ତଙ୍କୁ ନମଃ। ମତେ ହନା, ମତେ କ'ଣ ଉଠଉଛୁ? ମାଉସୀ ହୋ। ଆଉ ମାଉସୀ ଆଉ ମାଉସୀ ଆଗ, ମାଉସୀ ହବନି। ଯା ମମି ଗୋ। ହଁ, ଯା ପଳା। ପିଠା କ'ଣ ସବୁ ହବ? ସକାଳୁ ବସିଛନ୍ତି ମମି ଆମର, ପିଠା ଦାୟିତ୍ୱ ତାଙ୍କର। ଆଉ ପିଠା ଆଉ ତମ ତରକାରୀ ନା କ'ଣ? ପିଠା ସହିତ ଘୁଗୁନି।
ହାଇ ଏଭ୍ରିୱାନ୍, ଏଇନା ଟାଇମ୍ 6ଟା। ଆଜି ଦାଦା ଝିଅ ଭଉଣୀର, ଆଜି ଛୋଟ ଭଉଣୀର ତାର ଆଜି ବର୍ଥଡ଼େ। ମୁଁ ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଏବେ କ'ଣ ସେଠି କେମିତି କ'ଣ ହେଉଛି, ବର୍ଥଡ଼େ ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ସେଟା ଦେଖିବା। ରୋଷେଇବାସ ଚାଲିଲାଣି ଆଉ ଚିକେନ୍ ଭାତ ଆଜି ବର୍ଥଡ଼େରେ, ମାନେ ବର୍ଥଡ଼େରେ ବି ନନଭେଜ୍ ଏବେ ହେଲାଣି। ଚିକେନ୍ ଭାତ ରୋଷେଇ ଚାଲିଛି ଆଉ ରାତିରେ ଟିକେ କେକ୍ କଟିଂ ହେବ, ଖାଇବା ପିଇବା ହେବ। ଚାଲନ୍ତୁ ଏବେ ଦେଖିବା ସେଠି କେତେ ଦୂର କ'ଣ ଚାଲିଛି ପ୍ରିପାରେସନ୍। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆସିଲା ଦିନୁ ଆପଣମାନେ ଦେଖିପାରୁଥିବେ ଯେ ଖାଲି ମାନେ ଭୋଜି ଭାତ ଘରୁ, ମାନେ ଭୋଜି ଭାତ ମାନେ ଟୋଟାଲ୍ ଆସିବା ଦିନରୁ ଚାଲିଛି, ରେଷ୍ଟ ନାହିଁ। ମାନେ ସେଠି ଗଲେ ଯାଇକି ରେଷ୍ଟ ନେବ। ମାନେ ବହୁତ ଏଇଥରକ ମାନେ ମୁଁ ଘରେ ଯେତେ ଦିନ ରହିଲିଣି ଆସିବା ଦିନରୁ, ମାନେ 15 ଦିନ 20 ଦିନ ପାଖାପାଖି ହେଲାଣି, କିନ୍ତୁ ଭୋଜି ଭାତର ରେଷ୍ଟ ନାହିଁ। ଶାଶୁଘରକୁ ଗଲି, ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ସେଠି ବି ଚାଲିଛି। ଆଉ ଏଇ ଟାଇମ୍ରେ ବହୁତ ସାରା ଭୋଜି ଭାତ ଚାଲିଛି। ମାନେ ବୋର୍ ହେଇଗଲେଣି ଆପଣମାନେ, କାଳେ ଦେଖିକି ବୋର୍ ହେଇଯାଉଥିବେ। ମୁଁ ତ ଖାଇ ଖାଇ ବୋର୍ ହେଇଗଲିଣି। ଆପଣମାନେ ବି ସବୁବେଳେ କ'ଣ ବ୍ଲଗ୍ରେ ଦେଖୁଥିବେ, ଖାଲି ଭୋଜି ଭାତ ଚାଲିଛି। ଦେଖାଯାଉ, ଆଉ ଦୁଇ ତିନିଟା ଭୋଜି ଅଛି, ତାପରେ ପୁରା ବନ୍ଦ। ଯେଝା ଯେଝା ଘରକୁ ଯେଝା ପଳେଇବେ, ମୁଁ ବି ପଳେଇବି, ମୁଁ ବି ରିଟର୍ଣ୍ଣ କରିଯିବି। ଆଉ ବହୁତ ସାରା ଏଇଥରକ ବହୁତ ସାରା ମସ୍ତି ମଜା ଜିନିଷ ବହୁତ ସାରା ହେଇଛି। ଆପଣ ଭିଡ଼ିଓ ଦେଖିକି ଆପଣ ଜାଣୁଥିବେ। ଏନିୱେ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା କେତେ ଦୂର ବାର୍ଥଡେର ପ୍ରିପାରେସନ୍ ଚାଲିଛି ଦେଖିବା। ଚାଲନ୍ତୁ ମୋ ସହିତ ଆପଣମାନେ। ଆମ ପୁକୁଲିର ବାର୍ଥଡେ ଗେଟ୍ ଦେଖନ୍ତୁ, ତାପରେ ଭିତରକୁ ଯିବା। ବେଲୁନ ଗେଟ୍ କହିଲା ମୋର ବେଲୁନ ଗେଟ୍ ହବ, ସେଥିଲାଗି ତା ପାଇଁ ବେଲୁନ ଗେଟ୍ ହେଇଛି।
ପର୍ସନାଲ ବାପା
ବାପା ସଜେଇଛନ୍ତି ଆମର ଆଜି।
ଆଉ ଯାହାର ବି ବାବାଙ୍କୁ କଣ୍ଟାକ୍ଟ କରିଦେବ।
ଦରକାର ହବ,
ଦେଖନ୍ତୁ ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ, ଏଇ ଆମ ବାବା।
କରିବେ ସବୁ ସଜାସଜିରେ ପୁରା ଏକ ନମ୍ବର ହେଲା। କଣ୍ଟାକ୍ଟ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବ। ବାର୍ଥଡେ ବୟ ଆସିଗଲେ, ବାର୍ଥଡେ ବୟ ଆସିଗଲେ।
ନା ନା, ସେଇଟା ଭଲ ଦେଖାଯାଉନି।
ମାନେ ଏତିକି ଲୋକ ସଜଉଛନ୍ତି ପୁକୁଲୁ। ଡେକୋରେସନ୍ ହେଉଛି, ଚାଲନ୍ତୁ। ମୁଁ ବି ସେଇ ଆଇଡ଼ିଆ ଆସିକି ଦେଲି। ସଜାସଜି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା ଚିକେନ ଭାତ କେତେ ଦୂର ଗଲା। ଚାଲନ୍ତୁ ଦେଖିବା ଚିକେନ ଭାତ କେତେ ଦୂର ଗଲା।
ମୁନୁ ବାବା, ହେଇ ଆମ ମୁନୁ ବାବା ଖେଳୁଛି ହେଇ।
ବଜରଙ୍ଗୀ ଆସ।
ଧନ।
ଏଇ ଅନା ଇଆଡ଼େ।
ହେଇ ଆମ ମୁନୁ ବାବା, ମାଲୋ ମୋ ଧନ କାନ୍ଦୁଥିଲା।
ଅନାକୁ ଛୁଆ ଗୁଡ଼ା ଆଉ ନାହାନ୍ତି।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ।
ରାସ୍ତାଘାଟ ବାୟନ ବାବୁ ଆମର ବହୁତ ବଢ଼ିଆ।
ଡ୍ରେସଟା କିଏ ଆଣିଛି? ଏଇ ଡ୍ରେସଟା କିଏ ଆଣିଛି?
ଟିକେ କହିଦେ, ହାଏ କହିଦେନି, ହାଏ କହିଦେନି।
ଏଇ ଅନା।
ଆଜି ନୂଆ ଡ୍ରେସ୍ ପିନ୍ଧି କେମିତି ଲାଗୁଛି?
କେମିତି ଅଛ?
ଏଇଟା ହବ।
ତୁ କହିଲୁ କେମିତି ଅଛି?
ସିଲିଙ୍କ କତିରେ ଥିବ ବଡ କିନ୍ତୁ କାହିଁକି?
ହେ ହେଇଗଲା ସଜ ସଜ। ଆହୁରି ବି ଏତେ ସଜସଜି ଅଛି ବାକି। ବେକରେ କ'ଣ ପକେଇବୁ ପାଗୁଲୁ? ଦେଖିଲୁ ଟିକେ।
ଏ ବଙ୍କା ହେଲା।
ଇଲୁ, ଏଇଟା ବେକରେ ନା କୋଉଠି ପକେଇବ?
ଅଣ୍ଟାରେ ବାନ୍ଧିବ।
ମାନେ ତ ବେକରେ ପକେଇବାକୁ ଆଣିଛି ଜନ୍ମଦିନରେ ତା ମମି। ଅନାନି ଅନା ଅନା ବା କରିଦିଅ ମ, ସଜ ହେଲାଣି ଯେମିତି।
ବର ଆଇଲା। ଏଇ ପ୍ରସେସନ ହଉଛି। ଷ୍ଟାର୍ଟ। ଟାଣି ଦିଅ।
ଏଠି ଦେଖନ୍ତୁ ରୋଷେଇବାସ ଚାଲିଛି। ରୋଷେଇରେ ଆମର ଚିକେନ୍ ତରକାରୀ ହେବ, ଭାତ ବି ହେବ। ଚିକେନ୍ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ବାକି ଅଛି। ତାପରେ ଚିକେନ୍ ତରକାରୀ ରେଡ଼ି ହେଇଯିବ, ତାପରେ କେକ୍ କଟିଂ ହେବ। ସଜାସଜି ତ ଆପଣମାନେ ଦେଖୁଥିବେ, ହେଇସାରିଛି ସଜାସଜି।
ଲୁଣ ଖାଇବ ନା କଣ?
ସାମାନ୍ୟ ଲୁଣ ଦେବୁ, ଏ ଆଳୁ ପକଉଛି, ସାମାନ୍ୟ ଦେବୁ। ସେଠୁ ବର୍ତ୍ତମାନ
ଇଏ ଟିକେ ଉଠା ନାହିଁ ଉଞ୍ଚା।
ଯଦି ଆଳୁ ପକଉଛି, ସାମାନ୍ୟ ଲୁଣ ପକା।
ଝୋଳ, ଭାତ, ପାମ୍ପଡ଼। ଆଜି ଦୁଇ ଜଣଙ୍କର ବର୍ଥଡ଼େ କେକ୍ କଟା ହେବ। ସେ ଭଉଣୀର ଆଉ ତା ମାମୁଁ ପୁଅର ବି ଆଜି ବର୍ଥଡ଼େ, ସେମ୍ ଡେଟ୍, ସେଥିଲାଗି ସେମାନେ ମିଶିକି କେକ୍ କାଟିବେ।
ନାଇଁ, ଏମିତି ଗୁଆ ଘିଅଟା କେମିତି କନି?
ଗୁଆ ଘିଅ ଭଜା ଭଜା। କେକ୍ କଟିଂ ସରି ସାରିଲାଣି, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଦେଖ, ଦାଣ୍ଡରେ ଏଠି ମଜା ମଜଲିସ୍ ଚାଲିଛି, ଖଟି ଚାଲିଛି, ଗୁଆ ଘିଅରେ ଡ୍ୟାନ୍ସ ବି ଟିକେ ଟିକେ ଚାଲିଛି। ଯେଉଁଠି ରହିଲେ ସେଠି ତାଙ୍କର କମେଡ଼ି ଖଟି ଆମର ଚାଲୁଥିବ।
ମୋର ବହୁତ ସୋରିଲ କଣ୍ଠଟା।
ସୋରିଲ କଣ୍ଠ, ସୋରିଲ କଣ୍ଠ ତାର।
ଗୀତ ବଜା।
ଇଏ ଆଗରୁ ନାଚ ମାଷ୍ଟର ଥିଲେ, ଏବେ ଆଉ ନାହାନ୍ତି।
ଲିଲି ଦିଦିଙ୍କ ପାଇଁ ମୁଁ କିଛି କହୁଛି। ଆଗରୁ ଆମ ଗାଁରେ ନାଚ, ଆମେ ସବୁ ନାଚି ଶିଖାନ୍ତି, ଆମ ମାଷ୍ଟର ଥିଲେ, ଏବେ ରିଟାୟାର୍ଡ ନେଇଯାଇଛନ୍ତି।
ସେଇ ସ୍କୁଲ ଘରେ ନା, ସେଇ ଯୋଉ ସ୍କୁଲ ଘର?
ସେଇ ପ୍ରାଥମିକ ବିଦ୍ୟାଳୟରେ।
ହଉ, ଦେଖା ଦେଖା।
ତାକୁ ଆମେ ଗୁରୁ ବୋଲି
ହଁ, ସେଇ ସ୍କୁଲ ସିଲି, ସେଇ ସ୍କୁଲ।
ହଁ, ମୋ ବଡ଼ ଭଉଣୀ ତ। ହଁ, ସେଇ ଗୁପଚୁପ, ହଁ, ମନେ ପଇଲା ମୋ ପଛରେ।
ଝୋଳ ଦେବି?
ତମର ଚିକେନ ଦିଅ, ଚିକେନ।
କାଇଁ ନାଇଟ୍ ନାହିଁ କି? ବୁଲେଇ ଦେ ଏ ଧନ, ବସ। ବାର୍ଥଡେ ଗର୍ଲ, ବସ ବସ ଏଇଠି ସେଇ ସାଇଡରେ। ଦଉନୁ ନିଧିରାମ, ଦେ ଦେ, ବାର୍ଥଡେ ଗର୍ଲକୁ ଦେ, ବାର୍ଥଡେ ଗର୍ଲକୁ ଦିଅ, ବାର୍ଥଡେ ଗର୍ଲକୁ।
ବାର୍ଥଡେ ଗାର୍ଲ ବସ।
ବସ।
ଖୋଲିଲା ଆନନ୍ଦ ବଜାର। ଏବେ ପଛଟା ଖୋଲିକି ଦେଇଦିଅ, କଭରଟା ଯାହା ଅଛି ସେଟା ତ ମୋବାଇଲ।
ପୂଜା ଦେଇଦିଅ।
ତ ବହୁତ ପଇସା ବଳିଲା ନା।
ଦେ। ପରି।
ଧନ, ଚିକେନ ଭଲ ହେଇଛି? ଧନ, ଚିକେନ ଭଲ ହେଇଛି? ଆଁ? ରାଗ ହେଇଛି? ରାଗ ହେଇନି? ଦେବି ତମକୁ। ଆଁ? ଭାତ ସବୁ ଖାଇଦିଅ।
ମୁଁ ଚିକେନ ଖାଇନି ଖାଲି। ଏଇଦେନି ଏଇଦେନି ପିଆଜ ମଣିଷ ଭାଇ।
ଖାଉ, ଭଲ ଖାଉ।
କହିବି କୋ ଖାଇ।
ତମ ଘର କୋଉଠି କହ? ବଡ଼ପାଳ କାହା ଘର? ହଁ।
କଥା କହିଲା।
ଏଇ ସିଆଡ଼େ ତୋ ବାପାକୁ ପୋଲିସ ନେଇଗଲେ।
କିଏ ଶିଖେଇଛି କିଏ?
ତୋ ବାପାକୁ ପୋଲିସ ନେଇଗଲେ।
ଆଉ ଚିଡ଼ିବାନି। ଟାଇମ୍ ଏବେ 10ଟା, ଖାଇବା ପିଇବା ଚାଲିଛି ଆମର। ସରୁ ସରୁ ପୁରା 11ଟା ପରେ ହେଇଯାଇଥିଲା ସବୁ ଖାଇକି ଉଠୁ ଉଠୁ। ଏଠି ଦେଖନ୍ତୁ, କିଛି ପିକ୍ ଥିଲା, ବାର୍ଥଡ଼େ ପିକ୍, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଛୁଆମାନଙ୍କ ସହିତ ଏଠି ଗପସପ ମଜା ମଜଲିସ୍ ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପକ୍କା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ରହୁଛି, ବାଇ ବାଇ। ଦେଖାବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ good night, take care, bye bye.